ଚ୍ୟାନେଲ୍ ଓଡ଼ିଆ ବୋହୂ ମଧୁଶ୍ରୀ ବ୍ଲଗ୍କୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ତ ଆମର ବ୍ରେକଫାଷ୍ଟ ସରିଗଲାଣି। ବ୍ରେକଫାଷ୍ଟ ଆଜି ଆମେ କ'ଣ ଉତ୍ତପମ ଖାଇଥିଲୁ। ମାନେ ଆମେ ଆଜି ବ୍ଲଗ୍ ବନା ଟିକେ ଲେଟ୍ ହେଇଗଲା।
ଆଜି।
ଟିକେ ହେଲେ ବି ଗୁଡ୍ ମର୍ଣ୍ଣିଂ ହେଇକି ଅଛି, କିନ୍ତୁ ଟିକେ ଲେଟ୍ ହେଇଗଲା, କାହିଁକି ନା ଆଉ ମାନେ ପୂଜା ପୂଜି
ଆଜି ପୂଜା ତ ଏତେ ଯାକ ତ ସଫା
ସଫା ବି ବହୁତ ହେଇଛି, ଲେଟ୍ ହେଇଗଲା। ଆଜି ଆମେ ସେଥିପାଇଁ ବ୍ରେକଫାଷ୍ଟରେ କ'ଣ ଖାଇଛୁ ଦେଖେଇ ତ ପାରିଲୁନୁ, ସେଥିପାଇଁ କହିଦଉଛି। ଆଜି ଆମର ବାହାରୁ ଆସିଥିଲା ସମୋସା, କଚୁଡ଼ି, ଆଉ ଘରେ ଆମେ ଉତ୍ତପମ କରିଥିଲୁ।
ସେତିକ ଆମେ ସବୁ ଖାଇ ଦେଇଛୁ ମିଶାମିଶି କରି, ପେଟ ବି ପୁରା ଫୁଲ।
ଖାଇଦେଲୁ ସବୁ।
ରୋଷେଇ ଟିକେ ଲେଟ୍ ହେଲେ ବି ଚଳିବ। ଚଳିବ।
ରୋଷେଇ ବି ଆରମ୍ଭ ହେଇଗଲାଣି।
ନାହିଁ। ହେଇଗଲାଣି ରୋଷେଇ ଅଧା ଅଧି ସରିଗଲାଣି।
ଆରମ୍ଭ ହେଇଗଲାଣି ଅଧା।
ଆଉ ଆମେ କ'ଣ ଭାବିବୁ ନା, ପୁରୁଣା ବସ୍ତ୍ର ଯୋଉ ଅଳିଆ ଯାକ ଥିଲା, ଯୋଉ ମାନେ ଡ୍ରେସ୍ ପତ୍ର ସବୁ ମଇଳା ହେଇକି ଥିଲା, କାହିଁକି ଆଉ ଥରେ ନୂଆ ବସ୍ତ୍ର ସେଟା ସଫା କରିବୁ? ତ ପୁରୁଣା ବସ୍ତ୍ର ପୁରୁଣା ବସ୍ତ୍ର ସାରିଦେଲେ ଭଲ। ନାଇଁ, ଏମିତି ବି ଆହୁରି ଅଛି ସଫା କରିବା ପାଇଁ।
ଆହୁରି ଅଛି, କାଲିକି ଫେର ହବ।
ଏ ଶୀତ ସକାଶେ ଆଉ ଆଜି ଆଉ ହାତରେ ଆଉ ସଫା କରିପାରିଲିନି। ଏତେ ଗୁଡ଼ାଏ ହେଲେ ନା ହାତରେ ସଫା କରି ହଉନି, ଅଳ୍ପ ଅଳ୍ପ ହେଲେ କରିଦେଉଛୁ ଛୋଟ ଛୋଟ ଯାକ। ଆଉ ସବୁ ମେସିନରେ ପକେଇ ବୁଲେଇ ଦେଲୁ କହିକି ତ ବି ଶୀଘ୍ର ସରିଗଲା, ନହେଲେ ଆହୁରି କେତେ ସମୟ ଲାଗିଥାନ୍ତା, 10ଟା ବାଜି ଯାଇଥାନ୍ତା ଗାଧେଇକି ଆସିଲା ଆସିକି। ଆଉ ଚାଲନ୍ତୁ।
ରୋଷେଇ ଆରମ୍ଭ କଲୁ।
ଆଜି କ'ଣ କେମିତି ହେଉଛି ସବୁ ଦେଖିବା।
ଆଜି ଆମର ମାନେ କ'ଣ ହଉଛି?
ଆଉ ଆପଣମାନେ ସମସ୍ତେ ଭଲରେ
ଆଜି ତ ପ୍ରାୟ ସମସ୍ତେ ନନଭେଜ ହଉଥିବ, କାହିଁକିନା ଆଜି ସେ 12ଟା ବି ସେମିତି ପ୍ରାୟ ଘରେ ଆଜି ନନଭେଜ।
ଆମର ବି ଆଜି ହଉଛି।
ନନଭେଜ ହଉଛି, ଭେଜ ହଉଛି, ଦିଟା ଚାଲନ୍ତୁ ଆଗକୁ ଦେଖିବା, ମାନେ ଭେଜ ନନଭେଜ କ'ଣ ହଉଛି।
ଯାକ ହଉଛି। ମାନେ କ'ଣ ନାଇଁ ମ, ନନଭେଜ ତ ଆମ ଶୁକ୍ରବାର ପ୍ରାୟ ହୁଏନି କି, ଭାଇନାଙ୍କର ଅଫ୍ ହୁଏ। ହେଲେ ଆଜି ହଜବେଣ୍ଡ କ'ଣ ନା ତାଙ୍କେ ଯାଇଛନ୍ତି ସେଠି, ପିକନିକ୍ ଯାଇଛନ୍ତି ସେଠି। ତ କହିଲେ ମୁଁ ପିକନିକ୍ ଯିବି, ସେଇଟା ଖାଇଦେବି ଆଉ ତମ
ଘରେ କିଏ ଖାଇବନି, ମୋ ପୁଅ ଖାଇବନି। ହଁ, ସେଥିପାଇଁ ତାଙ୍କୁ ଟିକେ ଭଲ ଲାଗିଲାନି।
ଭଲ ଲାଗିଲାନି ତାଙ୍କେ ଆଉ ତ
ସେ ଘରକୁ କହିଲେ ଘରେ ବି ଆଜି ଖାଇବ।
ଆଜି କଣ କରିବାର ବି ଇଚ୍ଛା ବି ନଥିଲା।
ନାଇଁ, ଆଜି
ହେଲେ ବି କରିଦେଲୁ। ଆଉ କଣ, ଆମେ ବାବୁ ବି ଖାଇବ, ଆମେ ବି ଖାଇବୁ, ସମସ୍ତେ ଖାଇବୁ। ଆଉ କ'ଣ ଖାଲି ସିଏ ଖାଇବ କି ଏକଲା? ଏମିତି ଆଉ ଆମେ ତାଙ୍କେ ବି ସାର୍ ପିକନିକ୍ ଆମ ତ ନେଇକି ଯାଉନାହାନ୍ତି ପିକନିକ୍ କରିବାକୁ, ଏକଲା ଏକଲା।
ହଁ, ସେ ତ ଡାକିଲେ, ଆମେ ନାଇଁ କଲେ।
ମୋ ଦେହ ଭଲ ଥିଲା ସେଦିନ।
ହଁ, ସେ ଡାକିଲେ, ଆମେ ନାଇଁ କଲେ।
ମାନେ ଇଏ କହୁଛି ପିକନିକ୍ ଡାକିଲା ମାନେ ତ
ସେଦିନ ହଁ, ଦେହ ମାନେ
ମାନେ ଏବେ ମଝିରେ କୋଉ ଦିନ ମୋ ଦେହ ବେଶୀ ସିରିୟସ୍ ହେଇଯାଇଥିଲା ସନ୍ଧ୍ୟାବେଳେ, କୋଉ ଦିନଟା ଯୋଉ ପାର୍କ ବୁଲିକି ଆସିଲେ। ହଁ, ପାର୍କ ବୁଲିକି ଆସିଛୁ ତା
ରବିବାର, ସଣ୍ଡେ।
ସଣ୍ଡେ ଥିଲା ସେଦିନ।
ହଁ।
ହଁ, ଏମିତି ପାର୍କ ବୁଲିକି ଆସିଛୁ, ତାପରେ 2-3 ଘଣ୍ଟା ମୋ ଦେହ ବି ବହୁତ ଖରାପ ହେଇ ହେଇ ପଳେଇଲା। ଆଉ ତ ତାପରେ ଆଉ ଯାଇପାରିଲୁନୁ। ଆଜି ଯାଇଛନ୍ତି, ଆଜି ଫ୍ୟାମିଲି ପିକନିକ୍ ନାହିଁ, ଏମିତି ଯାଇଛନ୍ତି ଆଉ।
ତାଙ୍କ ଡିପାର୍ଟମେଣ୍ଟରେ ଫେରୱେଲ ଦଉଛନ୍ତି ଜଣଙ୍କୁ ତ।
ହଁ, ଆଉ ଆମର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୋଉଠି ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ।
ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଯିଏ ନୂଆ ଅଛନ୍ତି ଆଉ ଆମ ଭିଡ଼ିଓ ଦେଖିଲା ପରେ ଯଦି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ।
ସେୟାର ଦେଖ ସାଇଲା କେମିତି ଆଜି ସେୟାର କରିଦେବେ। ଆଉ ଆମ
ପାଖରେ ବେଲ୍ ଆଇକନକୁ ବଜେଇ ଦେବେ, ଯାହାଦ୍ୱାରା ପ୍ରତିଦିନ ନୋଟିଫିକେସନ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆମ ଦି ଭଉଣୀ ଚ୍ୟାନେଲକୁ ବି ଆଉ
ସପୋର୍ଟ କରନ୍ତୁ।
ଆମ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ।
ଆମକୁ ବି ସପୋର୍ଟ
ଆମେ ନାଇଁ ରାଜଶ୍ରୀ ଏଇଠି ବସଉଛି ଛତୁ, ଆମର ଭେଜରେ ଛତୁ ହୋଇଛି, ଆଉ ସେଇଟା ଆମର ବସିଛି ମଟନ୍ ତରକାରୀ ବସିଛି। ଆଉ ସେଇଠି ତରକାରୀ ବସୁଛି, ଛତୁ ତରକାରୀ।
ଟମାଟୋ ବଟା ହେଇଛି ନା?
ସବୁ ତ ବାଟି ଦେଇଛି। ହଁ, ମୁଁ ତ ବାଟିଛି। ଆଉ ଏ ଛତୁଟା ନା ପ୍ରେସରରେ ବସେଇଲେ ଭଲ ସିଝି ଯାଉଛି।
ଭାବୁଥିବେ କଣ ପ୍ରେସରରେ ଛତୁ ତରକାରୀ ବସଉଛନ୍ତି। ଏଟା ମାନେ ଗୋଟେ ସିଟି ମାରିଦେଲେ ସିଝିଯିବ, ଜଲ୍ଦି ଟିକେ ହେଇଯିବ ଆଉ।
ନାଇଁ, ଏ ଛତୁ ଏ ଯୋଉ ଏଇଟା ଗୋଟେ ଅଲଗା ପ୍ରକାର ଛତୁଟା ନା, ସେଇଥିପାଇଁ।
ଡିମିରି ଛତୁ, ଡିମିରି ନା କହୁଛନ୍ତି?
ହଁ, ଡିମିରି ଛତୁ।
ଏଇଟା ଗୋଟେ ନା, ଏଇଟା ଗୋଟେ ଅଲଗା କଣ କହୁଛନ୍ତି, ଗାଁରେ ଡିମିରି କହୁଛନ୍ତି, ଏଇଟା ଗୋଟେ କଣ?
କେଜାଣି, ମୁଁ ଜାଣିନି। ଡିଙ୍ଗିରି ତ ଭାଇନା କହିଲେ ଡିଙ୍ଗିରି ଛତୁ, ମୁଁ କହିଲି କି ଡିଙ୍ଗିରି ଛତୁ? ସେଇଟା ଏବେ ପ୍ରେସରରେ ବସା ହବ।
ଛତୁଟା ବହୁତ ଟେଷ୍ଟ ଲାଗେ ଆଉ ପୁରା ମାନେ ପୁରା ମିଳେନି ହେଲେ ପୁରା।
ହଁ, ଗୋଟା ଗୋଟା ହେଇକି ରୁହେ, ସେଇଥିପାଇଁ ବି ଭଲ ଲାଗେ। ତାର ଏ ଡିପାର୍ଟମେଣ୍ଟଟା ତାର ଅଛି, ଆଉ ସେ ଆମିଷ ଡିପାର୍ଟମେଣ୍ଟଟା ମୋର ଅଛି। ଆଉ ମାନେ କେତେ ଏମିତି ବଢ଼ିଆ ଭଲ। କାଲି ସିନା ହେଇଥିଲା, ହେଲେ ବି ଭଲ ଲାଗୁଛି, ମାନେ ଫ୍ରେଶ୍ ଅଛି ଛତୁଆ, ନାଇଁ କି? ଭାଇନା କହିଲେ ରହିବନି ଛତୁ ଯାକ, ଏମିତି କହୁଥିଲେ ଭାଇନା। ହଁ, ଲଙ୍କା ବାଟି ଦେଇଛି, ସେଇଟା ବି ସିଟି ଆସିଲାଣି ହେରି। ସେ ବସଉଛି, ତୁ ବସା, ମୁଁ ଯାଉଛି ସେଇଟା ଦେଖି। ସେଟା ସିଟି ଆସିଲାଣି ହେରି। ସେଇଟା ମଟନଟା ବସିଛି, ସିଟି ଆସିଲାଣି, ଯାଉଛି ମୁଁ ଦେଖିବି। ହେଇଯାଏ ମସଲା ସେତେବେଳୁ ଫ୍ରାଏ, ସେ କେତେବେଳୁ ସେ ଫ୍ରାଏ ମସଲାଟା କରୁଛି ସେ। କେତେ ଟାଇମ୍ ହେଲା ଯେ? କେତେ ହେଲାଣି? ନାଇଁ, ଟାଇମ୍ ପାଖକୁ ଯାଇନାହାନ୍ତି। ଆରେ ବାବୁ ମୋବାଇଲ ଧରି ପକେଇଲା, ଦଉନଥିଲା ଲୋ ମା। ସେ ଡ୍ରଇଂ ତାର ବସି କହୁଥିଲା, ମୁଁ କହିଲି ଟିକେ ଦେ, ଟିକେ ଦେ କହିକି ତା ପାଖକୁ ଧରିକି ଆସିଲି। ମୋବାଇଲ ପାଇଗଲା ମାନେ ସେ ଆଉ ମାନିବାକୁ ନାହିଁ ଆଉ। ଛତୁଆ ପକେଇଦେବି। ସେଇଟା ହେଇଯିବ, ମୁଁ ଯାଉଛି ଦେଖିବା ହେଲା।
ଆମର ଏବେ ମଟନ ତରକାରୀ ହେଇଗଲାଣି।
ଧନିଆ ପତ୍ର।
ଧନିଆ ପତ୍ର ଖାଲି ପଡ଼ିବ ନାଇଁ? ହଁ, ପକେଇଦେ, ସବୁ ଯାକ ପକେଇଦେ, ହଁ।
ତରକାରୀ ବି ହେଲେ ହେଇଗଲା ନା?
ହଁ।
ଆହୁରି ଆଉ ଗୋଟେ ଜିନିଷ ଯେ ଖଡ଼ା ହବ।
ହଁ, ଆହୁରି ମଟନ କଷା ହବ। ଖଡ଼ା ମାନେ ଖାଲି ପିଆଜ ମସଲା ଗୁଣ୍ଡ ଦେଇକି ସେଟା।
ଆଉ କିଛି ନାହିଁ, ପିଆଜ ମସଲା ଗୁଣ୍ଡ ଏମିତି ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ସେଇଟା ହବ।
ସେଇଟା ବି ମଟନର ହିଁ ମଟନ ଖଡ଼ା ଆଉ ମାନେ ଜମା ଝୋଳ ରହିବନି, ପୁରା ମାନେ ଭଜା ଟାଇପ୍ର ହବ।
ସେଇଟା ଏକା ହବ, ଆଉ କିଛି ନାହିଁ। ସେଇଟା ହେଲେ ରୋଷେଇ ସରିବ। ତୁ ଛତୁ ବସେଇ ସାରିଲୁ ନା?
ହଁ, ଛତୁ ଭଜା ସରିଗଲାଣି।
ଏତିକି ପାଣି ଥାଉ।
କେତେ ପାଣି ଅଛି?
ହଁ, ହେଇଯିବ ବାରେ।
ଆଉ ଟିକେ ଭଲସେ ଫୁଟେଇ ଦେ।
ଆମର ଏବେ ମାଂସ ଏଇରା ଖରା ବସିବ। ତାହେଲେ ଆଉ କିଛି, ଖାଲି ଗୁଣ୍ଡ ମସଲା ପକେଇ ଦେଇଛି, ପିଆଜ ଟିକେ ପକେଇ ଦେଇଛି, ଲୁଣ ପକେଇନି ତାହେଲେ ଦେ।
କେତେ ଦେଇ?
ହଁ, ଦେ। ଖରା ଟିକେ ଏଇଟା ହେଇଯିବ ଆଉ ଏଇଟା ସରିଲେ ନନଭେଜ ରୋଷେଇ ସରିବ। ତେଲ ଟିକେ ଦେଇକିରି ଇଏ କରି ଆହି, ଆଉ କିଛି ପାଣି ହେକା ଦିଆହେବନି, ଇଏ ଏମିତି ହିଁ ବସିବ।
ଆଉ ଏଇଟା ବେଶୀ ମୋ ହଜବେଣ୍ଡଙ୍କର ପ୍ରିୟ ଜିନିଷ।
ଏଇଟା ସମସ୍ତେ ଏମିତି କରିଦେଲେ ଭଲ ଲାଗେ, କାହିଁକିନା ଏଇଟା ପାଣି ଖରାଟା ଖରା ଭଳିଆ ହେଲା ଭଲ ଲାଗେ।
ଅପା ଏବେ ଖାଇବାକୁ ବାହାରୁଛନ୍ତି। ଆମର ଖଡ଼ା ମାଂସ ଖଡ଼ା ବି ରେଡ଼ି ହେଇଗଲା। ତରକାରୀ ଖାଇବାକୁ ବଢ଼ା ହେଇଛି ସମସ୍ତଙ୍କ ପାଇଁ।
ଛୋଟୁ ପାଇଁ ବଢ଼ା।
ଏଇଟା
ବାବୁ।
ଆମର ଛତୁ ବି ହେଇଯାଇଛି ଭେଜରେ। ସରିଲା।
ହଁ, ଆଜି ଆମ ପିଇସା ଆସିଛନ୍ତି, ପିଇସା ଶ୍ୱଶୁର ଆସିଛନ୍ତି ତ। ସେ ଆସିଛନ୍ତି ତ, ନାଇଁ ନହେଲେ ବି ଆମର ଆଜି ହେଇଥାନ୍ତା। ପିଇସା ଆସିଲେ ତ ଖାଇଦେଇକି ଯିବେ ଆଉ।
ଆମେ କହିଲୁ ଖାଇଦେଇ ଯିବ, ଯାଅନି, ଖାଇକି ଯିବ। ତ ରଖିଦେଲୁ ଆଉ।
ମୁଁ ଚାଲ।
ଏ ଥଣ୍ଡାରୁ ବି ସକାଳୁ ସକାଳୁ ଖାଇବାକୁ ଇଚ୍ଛା ହଉନି ଜଳଖିଆ।
ଜଳଖିଆ ଟିକେ ଟାଇମରେ ଆଗ ନା।
ହଁ।
ଟିକେ ସବୁ ଟାଇମ ଆଗ।
ଆଜି ଆମର ଟିକେ ଲେଟ୍ ବି ହେଇଗଲା ଆଉ କ'ଣ, ସେଥିପାଇଁ ପିଇସାର ବି ଆଜି ଲେଟ୍ ହେଇଯାଇଛି ଆଉ।
ଆଉ କଣ ଟାଇମ, ତରକାରୀ ଡାଲି ହେଇଛି ଆଉ କଣ ହେଇଥାନ୍ତା?
ସେ ରାଜଶ୍ରୀ ବାବା ପାଇଁ ଖାଇବାକୁ ବାଢ଼ିଲା ତ ନେଇକି। ଏ ପିଲାଟାକୁ ଡାକିଲେ ଶୁଣୁନି। ବାବୁ, ଚାଲ ଖାଇବୁ, ଚାଲ। ଆସିବୁନି? ସମସ୍ତେ ଖାଇବା ସିନା, ବାପା କକା ସେ ସମସ୍ତେ ଖାଇବା ସିନା। ଚାଲ, ତୁ ଖାଇବ କେବେ? ତୁ ଆଉ କେତେବେଳେ ଖାଇବୁ? ଥଣ୍ଡା ହେଇଗଲାଣି ସବୁ ଜିନିଷ।
Hello guys, hello guys, good evening. ଆଜି ମୁଁ ମୋ ପାଇଁ ତ ହଟଡଗ ଖାଇବେ ତ ଆଜି ଆମେ ମୋ ହଟଡଗ ଲାଗିଛନ୍ତି ତ କେତିକି ଭଲ ହଟଡଗ ଲାଗୁଛି।
ହଁ।
ଆଉ ଖୁରି ମାମା କିଛି କହିବନି।
ହଁ।
ହଁ।
ଖୁରି ମାମା କଣ କହିବେ? ତୁ ତ ଯାଇକି ନିଜେ ଗଲା ଧରିକି ଆସିଛୁ।
ତୁ ତ କହିଲୁ ହଁ ହଟଡଗ ଖାଇବି, ବ୍ଲଗ ବନେଇବି।
ମୁଁ ଆଉ କଣ କହିବି? ମୁଁ ସରମ ଲାଗୁଛି, ଆଉ କଣ କହିବି?
ସରମ ଲାଗୁଛି? ସେଟା ତୁ କେମିତି ଖାଉ ଟିକେ ଖାଇଦେ, ଦେଖି ଖା। ଡ୍ରଇଂ କ୍ଲାସ୍ ଦେବୁନୁ କି?
ଯିବିନି।
ସେଟା ସେ ଆଗ କୋଳି କୋଳି ଟିକେ ଟିକେ ଖାଇ ସାରିଲାଣି। ଦେଖିକି ଦେଖିକି ଦେବୁନୁ ଡ୍ରଇଂ କ୍ଲାସ୍? କେତେ ଟାଇମ୍ ହେଲାଣି?
ବହୁତ ଟାଇମ୍ ନିକଲି ଗଲା।
ନିକଲି ଗଲାଣି, 6ଟା 10 ହେଇଛି। ଗୋଟେ।
ଦେଖନ୍ତୁ, 10:30 ବାଜିଲାଣି, 10ଟା 20। ମା ପୁଅ ଏଠି ଖଟରେ ବେଡସିଟ୍ ପକା ଚାଲିଛି ମା ପୁଅର।
ଆମର କିଏ
ମା ବେଟା କାମରେ ଲାଗି ଯାଇଛନ୍ତି।
ଆମର ଟିକେ କିଏ କାମ, ଆମ ଟିକେ କିଏ କାମ ହେଲ୍ପ କରୁନାହିଁ ଲୋ ବାବା।
ମୁଁ ଖାଲି କରୁଛି ନା।
ହଁ, ମୋର ସୁନା ପୁଅଟା ଥିଲା ପରେ ନା କିଛି ଟେନସନ୍ ନାହିଁ, ଜାଣିଛୁ?
ସତ?
ହଁ, ଟିକେ ଟିକେ ସାଇଜରେ ରହ ରହ, ଏପଟଟା ଟିକେ ରଖିଦବା ନା। ରହୁନୁ ରହୁନୁ।
ହଁ, ସେ ଟିକେ ଠିକ ନା।
ହେଇଗଲା।
ହେଲା।
ଟିକେ ରହିଲା।
ମୁଁ ସେଇଠି ସହିତ ଗଣିତ ମୁଁ ଏମିତି ଏମିତି କରି ଦଉଛି, ଓକେ?
ସେ
ମୋ ସରକାର ଦେଖିଲେଣି।
ହଁ, ସବୁ ଦେଖିଦେଲେଣି।
ସେ ନାଇଟ୍ ଡ୍ରେସଟା ନା, ସେଇଟା ହାତ ମାରି କାଲି କଣା କରିଦେଇଛି ରାତିରେ।
ମୁଁ କରିନି, ସେ ମୂଷା କରିଦେଇଛ।
ମୁଁ କେମିତି କହିବି ତମେ କୋଉଠି
ମୂଷା କରିଦେଇଛି।
କୋଉଠି ମୁଁ ଜାଣିନି, ତମେ କୋଉଠି ରଖିଛ?
କଣ ପେନ୍ ଡ୍ରାଇଭ୍?
ତୋ କକାର ମଫଲର।
ଅଛି। ମୋର ପେନ୍ ଡ୍ରାଇଭ୍ ଏଇଠି ଅଛି, ଦେଇଦେବି।
ପେନ୍ ଡ୍ରାଇଭ୍ କଣ କରିବି?
ହେଇଗଲା ହେଇଗଲା, ଆଉ କଣ ନା।
ମୋ ଧନ କେତେ କାମ କରୁଛି, ହାଲିଆ ହେଇଗଲା ମୋ ପିଲା।
ऐसे नहीं, ऐसे नहीं।
ଆଉ
ऐसे।
ଆର ନାଇଟ୍ ଡ୍ରେସଟା ପିନ୍ଧିଲୁନି ରେ?
କଣ?
ଏଟା ସଫା କଲେ ସିଲେଇ ଇଏ
ଆଉ କଣ ମୁଁ ଆଉ ନାଇଁ ଡ୍ରେସ୍।
ନାଇଁ, ଆଉ ଏବେ ଆଉ ତମେ ଚେଞ୍ଜ କରୁ, ରାତିରେ ଆମେ ଶୋଇବା।
କଣ କମ ଭାଇ, କମ ଭାଇ, ମୁଁ ବି କରିବି।
ସବୁ କାମ ତ ଆଗ ଆଉ।
ଏଇଟା ଘୋଡ଼ା ଘୋଡ଼ି ହବୁ ନା ଏବେ, ଏଇଟା ଇଏ କର।
ଆରେ, ଘୋରେଇବା ପାଇଁ ତ ବିଛଉଛି ପୁରା ସ୍କୋୟାର ସ୍କୋୟାର, ପୁରା ସଜେଇକି ଭଲ ଲାଗିବ।
ଓହୋ।
ଦେଖ, ଗୋଟେ ପିଲାଟେ କେମିତି ପୁରା ମାନେ କାମ ଜୋରସୋର ଲାଗି ପଡିଛି।
ମୁଁ ଅରେଞ୍ଜ
ଆଉ ଘୋଡ଼େଇବା କୋଉଟାକୁ?
ଘୋରେଇବା କେତେ?
ଇଆର ଅଛି, ହଁ, ସେଇଠି ବସ। ଏବେ ଏବେ ହେଇନା ବାବା।
ହଉ, ଶୋଇପଡ ଏଥର। Good night.
Good night.
ସମସ୍ତଙ୍କୁ good night.
Good night.
Good night, all of you, all friends, all.
Good night.
ଏଟା ଭଲ ଲାଗୁଛି ନା ଶୋଇବାକୁ?
ହଁ, ଭଲ ଲାଗୁଛି ମା।
ଏ ତମ ନୂଆ ବ୍ଲାଙ୍କେଟ ନା?
ଏଇଟା ମୋର ବ୍ଲାଙ୍କେଟ, ମୁଁ ଛୁପି ଯିବି।
ଏ ନୂଆ ବ୍ଲାଙ୍କେଟ ମତେ ଦେଇଦେ।
ମୁଁ ଛୁପି ଯିବି।
ହଁ, ଛୁପି ଯା। ଉଠ, ଆସେ, ଶୋଇପଡ଼ିବା, ଆସେ। ଖୁଡ଼ି ଯାଉ ଭଳି ସାରେ ଆମେ ଶୋଇପଡ଼ିବା।
ଗାଇସ୍, ମାନେ ଧୁନି କେ ଦେଖା, ତମେ ଧୁନି ପାରିବନି।
ହଉ ତ ସେଇଟା ଥା, ଆମେ ଶୋଉଛୁ। Good night.
ଧୁନି କେ ଦେଖ।